ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ। ନୂଆପଡ଼ା ଖଳିଆଡ଼ ସବ୍ ରେଜିଷ୍ଟର ଅଫିସର କନିଷ୍ଠ କିରାଣୀ ସଞ୍ଜୟ କୁମାର ନାୟକ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜମି ପଞ୍ଜୀକରଣ ପାଇଁ ଖଳିଆଳ ସୁନାରୀ ସିକୁଆ ଗାଁର ପରମେଶ୍ୱର ବାରିକଙ୍କଠାରୁ ସେ ଲାଞ୍ଚ ନେଉଥିଲେ। ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘର ବିକ୍ଷୋଭ। ଅନୁଗୁଳ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ପାଚିକା ଓ ସହାୟିକାମାନେ। 7 ଦଫା ଦାବିରେ ବିକ୍ଷୋଭ କରାଯାଇଛି। କରୋନା ସମୟରେ ପ୍ରତି ମାସ ନିୟମିତ ପାରିଶ୍ରମିକ ପ୍ରଦାନ, ପାଚିକାମାନଙ୍କୁ କରୋନା ସହାୟତା 10,000 ଟଙ୍କା ପ୍ରଦାନ ପାଇଁ ଦାବି ହୋଇଛି। ଏଥିସହିତ ପାଚିକାମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ ଓ ମାସିକ ମଜୁରୀ 21,000 ଟଙ୍କା ପ୍ରଦାନ କରିବା ପାଇଁ ଦାବି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରୁନାହାନ୍ତି, ଏକ ନମ୍ବର କଥା। ଦ୍ୱିତୀୟ କଥା ହେଉଛି, 28 ମାସ 2009 ମସିହାରୁ 2012 ମସିହାରେ ଯେଉଁ ପାଚିକାମାନେ ରୋଷେଇ କରିଥିଲେ, ସେମାନଙ୍କର ବର୍ଦ୍ଧିତ ବକେୟା ମଧ୍ୟ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ହାଇକୋର୍ଟ ଅର୍ଡ଼ର ଥିବା ସତ୍ତ୍ୱେ ମଧ୍ୟ, ନିର୍ଦ୍ଦେଶନାମା ଥିବା ସତ୍ତ୍ୱେ ମଧ୍ୟ ସେମାନେ ସଂଗ୍ରହ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି। ବର୍ଦ୍ଧିତ ବକେୟା ପ୍ରଦାନ କରିବା ସହିତ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଆଉ ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେଇଯାଉଛି, ତାକୁ ବନ୍ଦ ନ କରି ସେହି ପାଚିକାମାନଙ୍କୁ ଠିକ୍ ଭାବରେ ଥଇଥାନ କରିବା, ଏଇଟା ହେଉଛି ଆମର ଦାବି।
ଆମେ ତ ପାଚିକା ସହାୟିକା ବହୁତ ଗରିବ ସମସ୍ତେ। ତେଣୁ ଆମେ ଯେଉଁ ସ୍କୁଲରେ ରୋଷେଇ କରୁଛୁ, ତା ଆଉ ସ୍କୁଲରେ ରୋଷେଇ କରିକିରି ବହୁତ ଗଞ୍ଜେ ଭାତ, ଗଞ୍ଜେ ଡାଲି, ଗଞ୍ଜେ ତରକାରୀ ରନ୍ଧା ହେଉଛି। ହେଲେ ଆମକୁ ଯେଉଁ ପଇସାଟା ଦିଆଯାଉଛି, ଦରମାଟା କେତେ କମ୍ ପଇସା ମିଳୁଛି। 100 ମାନେ ଟଙ୍କା ଦିନକୁ ବି 30 ଟଙ୍କା ଆମକୁ ପଡ଼ୁନି କି ବହୁତ କମ୍। ଦାବି ଆମର ରହିଛି କେମିତି ଆମେ ଏଇ ପଇସାଟାକୁ କେମିତି ବଢ଼ାଯିବ।
କେନ୍ଦ୍ରାପଡ଼ା ରାଜନଗରରେ ବିଜେପିର ବିକ୍ଷୋଭ। କେନ୍ଦ୍ର ଯୋଜନାକୁ ରାଜ୍ୟ ସରକାର ହ୍ୟାକ୍ କରୁଥିବାର ଅଭିଯୋଗ ଆଣି ବିଜେପି ପକ୍ଷରୁ ବିକ୍ଷୋଭ କରାଯାଇଛି। ପ୍ରତିବାଦ ସଭା କରାଯାଇ ରାଜନଗର ଓ ପଟ୍ଟାମୁଣ୍ଡାଇ ବିଡିଓକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦୁଇଟି ଥାନାରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏତଲା ମଧ୍ୟ ଦିଆଯାଇଛି।
ପରିତାପର ବିଷୟ ହେଉଛି, ଏ କେନ୍ଦ୍ର ଯୋଜନାକୁ ହଡ଼ପ କରିବାରେ ଇଏ ମିଥ୍ୟା ସୌଦାଗର ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି 2004 ମସିହାରୁ ଯେଉଁଠି ସବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିଲା, ତା ଦେହରେ ବିଜୁ ଷ୍ଟିକର ମରାହେଉଛି। ତେଣୁ ଇଏ ଅତି ଦୁଃଖ ପରିତାପର ବିଷୟ, ସବୁ ଯୋଜନାକୁ ହଡ଼ପ କରୁଛନ୍ତି।
ରଙ୍ଗୀନ ଆଲୋକମାଳାରେ ଝଲସୁଛି 18 ନଳା। ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ ପୁରୀର ପ୍ରବେଶ ପଥରେ ପହଞ୍ଚିବା ପରେ 18 ନଳା ପୋଲ ଏବଂ ମୂଷା ନଈକୁ ଦେଖି ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶରେ ନିଜକୁ ହଜାଇ ଦେଉଛନ୍ତି। ପାଖରେ ଥିବା ପାର୍କରେ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦାମାନେ ଶ୍ରୀମନ୍ଦିର ସହ ଫଟୋ ଉଠାଇବାର ସୁଯୋଗ ରହିଛି। 18 ନଳା ଉପରେ ଗାଡ଼ି ଚଳାଚଳ ବନ୍ଦ କରାଯାଇ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ନିଆଯାଇଛି ଏଭଳି ପଦକ୍ଷେପ। ଏଏସ୍ଆଇର ରିପୋର୍ଟ ଆଧାରରେ 18 ନଳାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଉନ୍ମୋଚିତ ହୋଇଛି ଆଳି ଇତିହାସ ଓ ସାଂସ୍କୃତିକ ବିଭବ ପୁସ୍ତକ। ଅଧ୍ୟାପକ ବୈକୁଣ୍ଠନାଥ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁସ୍ତକ ଅନାବରଣ ଉତ୍ସବରେ ଆଳି ରାଜା ବ୍ରଜକେଶରୀ ଦେବ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରକାଶକ କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଆଳିର ଗୌରବମୟ ଇତିହାସ ସମ୍ପର୍କରେ କହିଥିଲେ। ଆଳି ଓ ରାଜପରିବାର ଘଟଣା ବହୁଳ ଇତିହାସ ଏବଂ ସାଂସ୍କୃତିକ ଐତିହ୍ୟ ଆଧାରରେ ପୁସ୍ତକ ରଚନା କରାଯାଇଛି।
କମ୍ପାଇଲ୍ଡ ହିଷ୍ଟ୍ରି ସେଟା ଗୋଟିଏ ବହିରେ କେବେ ଲେଖା ହେଇନଥିଲା। ଅନେକ ପୁସ୍ତକରେ କିଛି କିଛି ପ୍ୟାରାଗ୍ରାଫ ରହିଥିଲା। ତାକୁ ଶାନ୍ତନୁ ବାବୁ ଯିଏ ଆମର ଅଛନ୍ତି, ଯେ ରାଇଟର ଏଠି, ସେ ସବୁ ବହିରୁ ଯେଉଁଟା ଅଲରେଡ଼ି ରିସର୍ଚ୍ଚ ମେଟେରିଆଲ ଥିଲା ତାକୁ ଏକାଠି କରି ଗୋଟିଏ ପୁସ୍ତକକୁ ଆଣିଛନ୍ତି, ଯେଉଁଟାକି ଅଲରେଡ଼ି ରିଟର୍ନ ହିଷ୍ଟ୍ରି ଅଛି, ଏକ୍ଜିଷ୍ଟ କରୁଛି। ସେଟାକୁ ଖାଲି ଲୋକଙ୍କ ଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ ସେ ଦିଗରେ ଗୋଟେ ଉଦ୍ୟମ ଥିଲା।
ଆଳିର ଐତିହ୍ୟ, ସଂସ୍କୃତି, ପରମ୍ପରା, ଇତିହାସ, ସ୍ୱାଭିମାନ, ଆଳି ଭୂମିର ବୈଶିଷ୍ଟ୍ୟ, ଆଳି ପ୍ରସଙ୍ଗ ସମ୍ପର୍କିତ ବହୁତ କଥା ସେଥିରେ ସନ୍ନିବେଶିତ ହେଇଛି। ଆଳି ଏକ ଐତିହାସିକ ଭୂମି। ଏହାର ଐତିହ୍ୟ ଅଛି, ସଂସ୍କୃତି ଅଛି, ସ୍ୱାଭିମାନ ଅଛି। ଯେକୌଣସି ଲୋକ ବି ଏହାକୁ ଅସ୍ୱୀକାର କରିପାରିବ ନାହିଁ। ତେଣୁ ଆଳିର ଯେଉଁ ଐତିହାସିକ ଗୁରୁତ୍ୱ, ସାଂସ୍କୃତିକ ବୈଶିଷ୍ଟ୍ୟ, ତାହା ସର୍ବସମକ୍ଷରେ, ତାହା ଲୋକମୁଖରେ ପ୍ରତିପାଦିତ ହେବା ଦରକାର।
ବ୍ରହ୍ମପୁର ଉପଖଣ୍ଡ ସୁନାପୁରରୁ ଉଦ୍ଧାର ହୋଇଥିବା ହାତୀ ଛୁଆକୁ ଢେଙ୍କାନାଳର କପିଳାସ ଜଙ୍ଗଲରେ ଛଡ଼ାଯିବ। ତାକୁ ନେବା ପାଇଁ ବନ ବିଭାଗ ଏକ ଗାଡ଼ି ନେଇ ଟମଣା ନର୍ସରୀରେ ପହଞ୍ଚିଛି। ଏଠାରୁ ହାତୀ ଛୁଆକୁ ନେଇ ପ୍ରାକୃତିକ ଆବାସସ୍ଥଳୀ କପିଳାସ ଜଙ୍ଗଲରେ ଛଡ଼ାଯିବ। ଏହି ହାତୀ ଛୁଆଟି ଗୋଠରୁ ଅଲଗା ହୋଇଯିବା ପରେ ତାକୁ ଆଉ ହାତୀପଲ ଦଳରେ ମିଶାଇ ନଥିଲେ। ପଲରେ ମିଶିବାକୁ ସେ ଯେତେ ଚେଷ୍ଟା କରିଥିଲେ ମଧ୍ୟ ହାତୀପଲ ତାକୁ ଶୁଣ୍ଢରେ ଠେଲି ଦୂରେଇ ଦେଉଥିଲେ। ବନ ବିଭାଗ ସ୍ଥାନୀୟ ଲୋକମାନେ ତାକୁ ଉଦ୍ଧାର କରିବା ପରେ ତାକୁ ଟମଣାରେ ନର୍ସରୀରେ ରଖାଯାଇଥିଲା। ଦିନକ ତଳେ 16 ଟିକିଆ ହାତୀପଲ ସୋରଳ ହ୍ରଦ ଭିତରେ ପଶିଯାଇଥିଲେ। ଚିଙ୍ଗୁଡ଼ି ଘେରି ନଷ୍ଟ କରିବା ସହ ମାଛଧରା ଡଙ୍ଗା ଭାଙ୍ଗିରୁଜି ପକାଇଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଆମ ପ୍ରତିନିଧି ଜଗନ୍ନାଥ ସାହୁ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ବର୍ତ୍ତମାନ ଜାଣିବାକୁ ଚାହିଁବା ଯାହା ସୂଚନା ମିଳୁଛି କପିଳାସ ଜଙ୍ଗଲରେ ଛଡ଼ାଯିବ, ଅଧିକ ତଥ୍ୟ କ'ଣ ରହିଛି?
ଦେଖନ୍ତୁ କୁସ୍ମିତା, ଗତ 2 ଦିନର ବିଚ୍ଛେଦ ପରେ ତାଙ୍କ ହାତୀ ପଲର ଯେଉଁ ରହିଥିଲେ, ହାତୀ ପଲରୁ ତାଙ୍କର ହାତୀ ପଲ ଯେତେବେଳେ କି ଛୋଟ ଶିଶୁ ହାତୀଟିକୁ, ଛୁଆ ହାତୀଟିକୁ ସେମାନେ ରିସିଭ୍ କଲେନି, ତାପରେ ବାଧ୍ୟ ହୋଇ ସେମାନେ ବନ ବିଭାଗ ପକ୍ଷରୁ ତାଙ୍କୁ ଏବେ ନିଆଯିବ କପିଳାସ ସ୍ଥିତ ଜୁକୁ ନିଆଯିବ। ସେଥିପାଇଁ ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ହେଇଯାଇଛି। ତ ବ୍ରହ୍ମପୁର ବନ ବିଭାଗ ପକ୍ଷରୁ ଯେତେବେଳେ କି ହାତୀ ରେସ୍କ୍ୟୁର ଗୋଟେ ଗାଡ଼ି ରହିଛି, ସେଇ ଗାଡ଼ିରେ ହାତୀକୁ ରଖାଯାଇଛି ଏବଂ ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେ ଭିତରେ ପାଳ ରଖାଯାଇଛି, ଯେତେବେଳେ ଗୋଟିଏ ଗଦି ମଧ୍ୟ ରଖାଯାଇଛି, ଯେଭଳି କି ହାତୀ ଛୁଆ ଏଠାରୁ କପିଳାସ ଦୀର୍ଘ 150ରୁ 200 କିଲୋମିଟର ଯେତେବେଳେ ରାସ୍ତା ଅତିକ୍ରମ କରିବ, ସେହି ସମୟରେ ଯେଭଳି କୌଣସି ଅସୁବିଧା ନ ହେବ ସେଥିପାଇଁ ପାଣିର ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ କ୍ଷୀରର ବ୍ୟବସ୍ଥା କରାଯାଇଛି, ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଅଧିକାରୀମାନେ ମଧ୍ୟ ରହିଛନ୍ତି। ଜଣେ ଭେଟେନାରୀ ସର୍ଜନ ତାକୁ ଗତ 2 ଦିନ ହେଲା ଚିକିତ୍ସା କରୁଥିଲେ। ଯେତେବେଳେ ହାତୀ ଛୁଆକୁ ତାଙ୍କର ହାତୀ ପଲର ମାନେ ଆକ୍ରମଣ କରିଥିଲେ, ଯେତେବେଳେ କି ସେ ଛନ୍ଦି ହୋଇଯାଇଥିଲା ନଦୀ ଭିତରେ, ହ୍ରଦ ଭିତରେ, ସେତେବେଳେ ହାତୀ ପଲକୁ ଉଦ୍ଧାର କରିଥିଲେ କିଛି ଲୋକ। ତା ପରଠାରୁ ଆରମ୍ଭ ହୋଇଥିଲା ହାତୀକୁ ସେମାନଙ୍କର ଯେଉଁମାନେ ରହିଛନ୍ତି ତାଙ୍କର ହାତୀ ପଲ ରିସିଭ୍ ନ କରିବାର, ସେଇ ପରଠାରୁ ତାକୁ ସେବା କରିକି ସେଠାରୁ ଲୋକମାନେ ଉଦ୍ଧାର କରିଥିଲେ। ଦୀର୍ଘ 14 ଘଣ୍ଟା ପରେ ବନ ବିଭାଗ ମଧ୍ୟ ଉଦ୍ଧାର କଲା। ଉଦ୍ଧାର କରି ସେଠାରେ ଆଣି ତାକୁ ରଖିଲା ଏବଂ ତାକୁ ସେବା କଲେ। ସେବା କରିକି 2 ଦିନ ହେଲା ସେବା କରିବା ପରେ ଆଜି ତାକୁ ତାର ନିଜ ଗନ୍ତବ୍ୟସ୍ଥଳକୁ ପଠାଯିବ, କପିଳାସକୁ ପଠାଯିବ। ସେଥିପାଇଁ ସମ୍ପୂର୍ଣ୍ଣ ସମସ୍ତ ପ୍ରକାର ବ୍ୟବସ୍ଥା କରିଦିଆଯାଇଛି। ଗତ 2 ଦିନ ହେଲା ବନ ବିଭାଗର କର୍ମଚାରୀମାନେ ତାକୁ ସମ୍ପୂର୍ଣ୍ଣ ଦେଖାଶୁଣା କରୁଛନ୍ତି। ଆଜି ସକାଳୁ ଯେତେବେଳେ ହାତୀ ଛୁଆଟିକୁ ନେବା ପାଇଁ ଗାଡ଼ିକୁ ବ୍ୟବସ୍ଥା କରାଗଲା, ତାକୁ ୱେଲ୍ଡିଂ କରାଯାଇଛି ଆଉ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆମେ ଯାହା ଭିଜୁଆଲ ଦେଖାଉଛୁ, ହାତୀ ଛୁଆଟି ସେ ଭିତରେ ରହିଛି ଏବଂ ତାକୁ ଆଉ କିଛି ସମୟ ପରେ ଏଠାରୁ ନିଆଯିବ। ସମ୍ପୂର୍ଣ୍ଣ ସମସ୍ତ ପ୍ରକାର ବ୍ୟବସ୍ଥା କରିଦିଆଯାଇଛି। ତ ଅଧିକାରୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ତାର କିଭଳି ସ୍ଥିତି ଭଲ ରହିବ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରକାର ସମସ୍ତ ବ୍ୟବସ୍ଥା କରିଛନ୍ତି। ତେବେ ଯେଉଁ ଜଣେ ତ ଅଧିକାରୀ, ଯେଉଁ ଫରେଷ୍ଟ ଗାର୍ଡ଼ ଜଣକ ତାକୁ ସେବା କରୁଥିଲେ, ସେଇ ଫରେଷ୍ଟ ଗାର୍ଡ଼ ଜଣକ ଆମ ସହିତ ଅଛନ୍ତି। ଗତ 2 ଦିନ ହେଲା ସେବା କରୁଥିଲେ। କେମିତି କହିବେ, 2 ଦିନ ହେଲା ସେବା କଲେ, ଆଜି ବର୍ତ୍ତମାନ ହାତୀ ଛୁଆଟିକୁ ଛାଡ଼ି ପଳାଉଛନ୍ତି, କେମିତି ଲାଗୁଛି, ଦୁଃଖ କ'ଣ ରହୁଛି?
ସାର୍, ମୋ ମନର କଷ୍ଟ ମୁଁ ତ ଭାଷାରେ କହିପାରିବିନି ସାର୍। ମୋ ହୃଦୟ ହିଁ ଜାଣେ ତାକୁ ଛାଡ଼ିବାର କଷ୍ଟ। ତାକୁ ମୋ ସନ୍ତାନମାନଙ୍କୁ ବି ଛାଡ଼ିକିରି ମୁଁ ତାକୁ ମୋ ନିଜ ସନ୍ତାନ ରୂପରେ ତାକୁ ଆଜି ଗ୍ରହଣ କରିକିରି ତା ସହିତ ମୋର ଏତେ ପ୍ରେମ ସ୍ନେହ ବନ୍ଧନ ହେଇଯାଇଥିଲା ସାର୍। କିନ୍ତୁ ଆଜି ତାକୁ ସରକାର ନିର୍ଦ୍ଦେଶ ଅନୁସାରେ ଛାଡ଼ିବାକୁ ପଡ଼ୁଛି ବାଧ୍ୟତାମୂଳକ।
ହାତୀ ପଲ ହାତୀ ଛୁଆକୁ ଗ୍ରହଣ କଲେନି, ଯେହେତୁ ମଣିଷ ଟଚ୍ କରିଦେଲା। କିନ୍ତୁ ଆପଣ ମଣିଷ ହିସାବରେ, ଜଣେ ବନ କର୍ମଚାରୀ ହିସାବରେ ତାକୁ 2 ଦିନ ସେବା କଲେ, କ'ଣ କ'ଣ କେମିତି ରହିଥିଲା ତାର ଖାଇବା ପିଇବା, ତାର କେମିତି ରହିଥିଲା ତାକୁ ଯତ୍ନ?
ତା ମା ସିନା ତାକୁ ଦୂରେଇ ଦେଇଥିଲା ସାର୍, କିନ୍ତୁ ସେ ମଣିଷର ବହୁତ ଆପଣା ରହିଯାଇଥିଲା ସେ। ଆଉ ଆମର ବନ କର୍ମଚାରୀମାନଙ୍କ ଲାଳନ ପାଳନ ଦ୍ୱାରା ସେ ବହୁତ ରିଲାକ୍ସ ଫିଲ୍ କରୁଛି ସାର୍। ଆଉ ଯେଉଁ ତା ମା ଆଘାତ ଦେଇ ଦେଇଥିଲା, ବର୍ତ୍ତମାନ ତାର କଷ୍ଟ ବହୁତ ଦୂର ହେଲାଣି ସାର୍। ମୁଭ୍ସରେ ସବୁ ମାଲିସ କରିକି ତାକୁ ତାର ଯେଉଁ ମାଡ଼ ହେଇଯାଇଥିବା ଜାଗାରେ ବି ଅଏଣ୍ଟମେଣ୍ଟ ସବୁ ଲଗେଇକିରି ସବୁ ସେବା କରିଥିଲି ସାର୍। ଆଉ ସରକାର ନିର୍ଦ୍ଦେଶ ଅନୁସାରେ ଆଜି ତ ତାକୁ ଛାଡ଼ି ବିଦାୟ ଦେବାର ପଡ଼ିବ ସାର୍। ଆଉ ସେ ମୋ ପାଖକୁ ଚାଲି ଯାଉଛି ବୋଲି ସେଥିପାଇଁ ମୁଁ ବହୁତ କଷ୍ଟ ଅନୁଭବ କରୁଛି ସାର୍। ସେ ଗୋଟେ ସେ ମୋତେ, ମୁଁ ବନ ବିଭାଗରେ ଚାକିରି କରି ମୋତେ ଆଜି ନିଜକୁ ନିଜେ ବହୁତ ଗର୍ବ ଅନୁଭବ ହେଉଛି, ଯେହେତୁ ମୁଁ ଗୋଟେ ବନ୍ୟଜନ୍ତୁ, ସେ ମୁଁ ଗୋଟେ ମଣିଷ ପରି ଗୋଟେ ଆପଣାର ହୋଇଯାଇଥିଲା, ଯେଉଁଟା ମୁଁ ତାକୁ ଛାଡ଼ି ଆଜି ସେ ମୋତେ ଚାଲି ଯାଉଛି, ସେଥିପାଇଁ ମୋତେ ବହୁତ କଷ୍ଟ ଅନୁଭବ ହେଉଛି।
ଯେତେବେଳେ ଆପଣ 2 ଦିନ ହେଲା ଦେଉଥିଲେ, କେମିତି କ'ଣ ଖାଇବା ପିଇବା କ'ଣ ନେଉଥିଲା, କେତେ ସେ ଯେତେବେଳେ ତା ମାଆକୁ ହରେଇଛି, ମା ଠାରୁ ଅଲଗା ହେଇଯାଇଛି, ସେତେବେଳେ ସମୟରେ ତାର ଦୁଃଖ କେମିତି ଥିଲା, ସେ କେମିତି ବୟାନ କରୁଥିଲା କି ତାର ରଡ଼ି କେମିତି, ଗର୍ଜନ କେମିତି ରହିଥିଲା, ନା ମଣିଷ ସହିତ ମିଶିଗଲା ଯେତେବେଳେ?
ସାର୍, ବଡ଼ ହାତୀ ହେଲେ ସିଏ ଗୋଟେ ଥର ଖାଇଦେବ ସାର୍। ଏ ଛୋଟ ଛୁଆକୁ ତାକୁ ବାରମ୍ବାର ଦେବାକୁ ପଡ଼ୁଛି ସାର୍। ଆଉ ପ୍ରତି ଘଣ୍ଟାରେ ଅଳ୍ପ ଅଳ୍ପ କରି ତାକୁ ଦେବାର ପଡ଼ୁଛି। ସେଇଟା ବହୁତ ଏନି ଟାଇମ୍ ଖାଇବାଟା ବହୁତ କଷ୍ଟ, ତାକୁ ଜଗିକିରି ଦେବାର ପଡ଼ୁଛି ସାର୍। ଏଇଟା ମାନେ ଗୋଟେ ମା ଗୋଟେ ମା ହିଁ ଜାଣିପାରିବ, ଗୋଟିଏ ମା ହିଁ ଜାଣିପାରିବ ତାର ସନ୍ତାନର କଷ୍ଟ।
ଦିନକୁ ପାଖାପାଖି କେତେ ଲିଟର ପର୍ଯ୍ୟନ୍ତ କ୍ଷୀର ପିଇବା ପାଇଁ ଚେଷ୍ଟା ହଁ।
ଆଉ ମୋତେ ଆଜି ତାର ମା ବାପା ପରି ଅନୁଭବ ହେଉଛି ସାର୍। ମୁଁ ହିଁ ତାର ମା ବୋଲି ଲାଗୁଛି। ଆଉ ମୁଁ ତାର ସେବା କରି ମୁଁ ବହୁତ ନିଜକୁ ନିଜେ ଗର୍ବ ଅନୁଭବ କରୁଛି, କିନ୍ତୁ ସେ ଆଜି ବିଦାୟକାଳୀନ ଦିନରେ ମୋତେ ବହୁତ ଦୁଃଖ ଅନୁଭବ ହେଉଛି।
ଦେଖିପାରୁଥିବେ, ବର୍ତ୍ତମାନ ଏବେ ବିଦାୟ ହେବ, ଛୁଆ ହାତୀଟି ବିଦାୟ ହେବ, ତାକୁ ମଧ୍ୟ ଯତ୍ନ ସହକାରେ ତାକୁ ନିଆଯାଉଛି। ଯାହା ଭିଜୁଆଲ ଦେଖିପାରୁଥିବେ, ସେଠାରେ ଦେଖିପାରୁଥିବେ ସମସ୍ତ ପିଲା ଛାତ୍ର ଗ୍ରାମ ଅଞ୍ଚଳରେ ଯେ ଗ୍ରାମର ଲୋକମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି ଯେ ଏବେ ଛୁଆ ହାତୀଟି ବିଦାୟ ନେବ। ସେଥିପାଇଁ ଗୋଟେ ଯେଉଁ ତ ଫରେଷ୍ଟ ଗାର୍ଡ଼ ଜଣକ ତାଙ୍କୁ ଯେଉଁ ସହାୟତା କରୁଥିଲେ, ତାକୁ 2 ଦିନ ହେଲା ସେବା କରୁଥିଲେ, ସେ ମଧ୍ୟ ବହୁତ ମ୍ରିୟମାଣ ହୋଇଯାଇଛନ୍ତି ଯେ ତାଙ୍କର ନିଜର ଗୋଟେ ଛୁଆ ପରି ବ୍ୟବହାର କରୁଥିଲେ, ସେ ବର୍ତ୍ତମାନ ଏବେ ସେ ଛାଡ଼ିକି ପଳାଉଛନ୍ତି।
ତାହାକୁ ନେଇ ମଧ୍ୟ ଗୋଟେ ଦେଖନ୍ତୁ ଗୋଟେ ଦୁଃଖର ପରିସ୍ଥିତି ଦେଖାଯାଉଛି। ଆଉ ସେ ଯୁବକ ଯେଉଁ ଫରେଷ୍ଟ ଗାର୍ଡ଼ ଜଣକ ମଧ୍ୟ ଝୁରି ହେଉଛନ୍ତି, ତାଙ୍କୁ ସେ ଗାଡ଼ିକି ଛାଡ଼ିବାକୁ ମାନେ ପ୍ରସ୍ତୁତ ନୁହନ୍ତି। ଏଭଳି ଏକ ଗୋଟେ ଦୁଃଖ ପରିବେଶ, ଗୋଟିଏ ପରିବେଶ ଥିଲା ଯେ ଯେତେବେଳେ କି ତାକୁ ଉଦ୍ଧାର କରୁନଥିଲେ, ଅନ୍ୟ ହାତୀପଲ ତାକୁ ରିସିଭ୍ କରୁନଥିଲେ କି ତାକୁ ଆପଣାଇ ପାରୁନଥିଲେ, କିନ୍ତୁ ଅନ୍ୟପକ୍ଷରେ ମଣିଷ ଆସିଲା, ତାର ମାନବିକତା ଦେଖାଇଲା, 2 ଦିନ ହେଲା ତାକୁ ସେବା କଲେ, ଫରେଷ୍ଟ ଗାର୍ଡ଼ର ତାଙ୍କର ଦୁଇଟି ଦାୟିତ୍ୱ ନିର୍ବାହ କଲେ। କିନ୍ତୁ ବର୍ତ୍ତମାନ ଏବେ ସେଇ ହାତୀପଲ ହାତୀଟି ତାକୁ ଛାଡ଼ି ପଳାଉଛି, ସେଥିପାଇଁ ସେ ଦୁଃଖରେ ରହୁଛନ୍ତି, ମନ ଦୁଃଖରେ ଅଛନ୍ତି, ସେ ମଧ୍ୟ କାନ୍ଦି ପକାଇଛନ୍ତି। ଏଭଳି ସ୍ଥିତିରେ ଦେଖାଯାଉଛି ଯେ ପଶୁ ଆଉ ମାନବିକତା ମନୁଷ୍ୟ ଭିତରେ ଯାହା ତଫାତଟି ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି ଏବଂ ହାତୀ ପଲକୁ ନେଇକି ବହୁତ ଦୁଃଖ ମଧ୍ୟ କରୁଛି। ହାତୀ ଯେତେବେଳେ ଛୁଆଟି ପଳେଇଲା, ଆପଣ କେତେ ଦୁଃଖ।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆପଣମାନେ ଦେଖିପାରୁଥିଲେ ପଶୁ
ଏଇଟା ତ ଭାଷାରେ କହିବା କଥା ନାହିଁ, କିନ୍ତୁ ତା ସହିତ ମୋର ଯେଉଁ ଲଗାବ ଯୋଡ଼ି ହେଇଯାଇଥିଲା, ତା ସିଏ ଆଜି ବିଦାୟ କରୁଛି, ତା ପାଇଁ ବହୁତ ମୋତେ କଷ୍ଟ ଅନୁଭବ ହେଉଛି ସାର୍।
ଜେଲ୍ ଗଲେ ନକଲି ବ୍ୟାଙ୍କ ଅଡିଟର। ଅଡିଟର ଭାବରେ ନକଲି ପରିଚୟ ପତ୍ର ଦେଖାଇ ନୟାଗଡ଼ ରଣପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରେ ପଶିଥିବା ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଯୁବକ ଜଣକ କ୍ୟାସ୍ କାଉଣ୍ଟରରେ ପଶିବା ସହ ଫିଲ୍ଡ ଅଫିସର ଏବଂ ମ୍ୟାନେଜରଙ୍କୁ ପଚରାଉଚରା କରିଥିଲେ। ତାଙ୍କ ଆଚରଣରେ ସନ୍ଦେହ ହେବାରୁ ଏନେଇ ମୁଖ୍ୟ ଶାଖା ସହ ଯୋଗାଯୋଗ କରିଥିଲେ ବ୍ୟାଙ୍କ ମ୍ୟାନେଜର। ମାତ୍ର ଏହି ସମୟରେ ସେ ଖସିଯିବା ପାଇଁ ଦୌଡ଼ିବା ବେଳେ ଗ୍ରାହକମାନେ ତାକୁ କାବୁ କରିଥିଲେ। ପରେ ରଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଥାନାରେ ଆଣି ଅଟକ ରଖି ପଚରାଉଚରା କରୁଛି। ଯୁବକଙ୍କ ଘର ଖୋର୍ଦ୍ଧା ଜଟଣୀ ଥାନା ବାଛିରା ଅଞ୍ଚଳରେ ବୋଲି ଜଣାପଡ଼ିଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ପରିଚାଳକଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଲାଠୋର ଶାଖାର ମ୍ୟାନେଜର ସାଗର ଗଣାଙ୍କ ଘରେ ସକାଳୁ ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସ ଟିମ୍ ସାଗରଙ୍କର ବଏଜ୍ ହାଇସ୍କୁଲ ପଡ଼ାରେ ଥିବା ଘର, ଘୁନ୍ସରେ ଥିବା ଶ୍ୱଶୁର ଘରେ ଏକକାଳୀନ ଚଢ଼ାଉ କରିଛି। ଭିଜିଲାନ୍ସ ଜାଲରେ ଆଉ ଜଣେ ପିଇଓ। ବଲାଙ୍ଗୀର ସହରରେ ପଞ୍ଚମ ଦିନରେ ଭିଜିଲାନ୍ସ ଟିମ୍ର ରେଡ୍। ପୁଇନ୍ତଳା ବ୍ଲକ ପୁଇନ୍ତଳା ପଞ୍ଚାୟତ ପିଇଓ ବିହାରୀଲାଲ ବାରିକଙ୍କ ଘରେ ରେଡ୍ ହୋଇଛି। ଶାନ୍ତିପଡ଼ା ଘର ଏବଂ ପୁଇନ୍ତଳା ଅଫିସ ରେଡ୍ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଚଢ଼ାଉ ହୋଇଛି। ମିଲର୍ସ ଧାନ ନ ନେବାରୁ ରାସ୍ତାରୋକ କଲେ ଚାଷୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଡା ବାହାଲଠାରେ 24 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଥିଲେ। ଟାର୍ଗେଟ ସରିଥିବା କହି ବାଉରିଗୋଡ଼ା ମାର୍କେଟ ୟାର୍ଡର ଚାଷୀଙ୍କଠାରୁ ଧାନ କିଣିବାକୁ ମନା କରିଦେଇଥିଲେ ମିଲର୍ସ, ଯାହାକୁ ନେଇ ଅସନ୍ତୋଷ ଦେଖାଦେବା ସହିତ ଶତାଧିକ ଚାଷୀ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଏସିଏସ୍ଓ ଏବଂ ତହସିଲଦାର ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିଥିଲେ। ଚାଷୀଙ୍କଠାରୁ ଶୀଘ୍ର ଧାନ କିଣିବାକୁ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଧାନ ବିକି ନାଇଁ ପାରିଲୁ। ଆଉ ସେନେ ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ମଣ୍ଡି କି 5 ବଜେ ସୁଦ୍ଧା ମାନେ ଧାନ ଟାର୍ଗେଟ୍ ହେବା, ଧାନ ବିକ୍ରି ହେବା, କିନ୍ତୁ ହେଇନି ପାରିଲା। ସେଥିଲାଗି ବାଧ୍ୟ ହେଇକିରି ଆମେ ଆସିକିରି ଏନେ ରାସ୍ତାରୋକ କରିଥିଲୁ। ଆଉ ଏଖେନ୍ ଆମକୁ ପ୍ରତିଶ୍ରୁତି ମିଳିଛେ, ଯେନ୍ଟାକି 28 ତାରିଖର ଟୋକନ୍ ଥିଲା, ସେଟା ଲେଫ୍ଟ ହେଇଛେ, ସେଟା ଫେର୍ ଘାଏ କରାମୁ ପ୍ରତିଶ୍ରୁତି ଦେଇଛନ୍। ଆଉ ଯେନ୍ଟା ମାନେ ଭେଲିଡ୍ ଅଛେ ଟୋକନ୍, ସେଟା 5000 କୁଇଣ୍ଟାଲ ଟାର୍ଗେଟ୍ ଆଇଛେ ଆଉ ଧାନ ଘିନା ବୋଲି ଆମକୁ କହିଛନ୍। ତାରପରେ ଆମର ରାସ୍ତା ରୋକ ହଟିଛେ।
ତାଙ୍କର ଟାର୍ଗେଟ୍ ପହଞ୍ଚି ନଥିଲା, ଏବେ ଟାର୍ଗେଟ୍ ପହଞ୍ଚି ଯାଇଛି। ତାଙ୍କର କିଣାକିଣି ମଧ୍ୟ ଲ୍ୟାମ୍ପସ୍ ବାଲା କିଣାକିଣି ଆରମ୍ଭ କରିଦେଇଛନ୍ତି। ସେଇଥିପାଇଁ ଚାଷୀଙ୍କୁ ବୁଝେଇ ଦିଆହେଲା ଯେ ତାଙ୍କର ଟାର୍ଗେଟ୍ ଆସିଯାଇଛି ଆଉ ପରଚେଜ୍ ଏବେ ଆରମ୍ଭ ହେଇଗଲାଣି, ତ ସେମାନେ ରାସ୍ତା ରୋକ ବନ୍ଦ କରିଦେଲେ।
ଏଇନେ ଟାର୍ଗେଟ୍ ପହଞ୍ଚି ଯାଇଛି। ଆମେ ଅନ୍ୟ ମଣ୍ଡିରେ ବି ଯାଇଥିଲୁ, ଦେଖିଥିଲୁ, ସେ ଅବସ୍ଥା ଥିଲା, କିନ୍ତୁ ଟାର୍ଗେଟ୍ ଗଭର୍ଣ୍ଣମେଣ୍ଟ ଦେଇ ଦେଇଛନ୍ତି ଆଉ ଧାନ କିଣା ବି ଆରମ୍ଭ ହେଇଯିବ ଏବେ, ମାନେ ଅନଲାଇନ୍ ପରଚେସଟା ଆରମ୍ଭ ହେଇଗଲାଣି। ଆମର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ତ 28 ତାରିଖ ଯେଉଁଟା ଲାଷ୍ଟ ହେଇଗଲା, ସେଇଟା ବର୍ତ୍ତମାନ ଆମେ ପରଚେସ୍ କରିପାରିବାନି। ପରେ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବେ, ଯେଉଁଟା ଲାଷ୍ଟ ଟୋକନ୍ କଥା, ସେ ଯଦି ରିଭାଇଭ୍ କରିବେ ବୋଲେ ସେ ବି ପରଚେସ୍ କରିହେବ, କିନ୍ତୁ ଯେଉଁଟା ଏବେ ଭ୍ୟାଲିଡ଼ ଅଛି ସେଗୁଡ଼ାକ ପରଚେସ୍ ଆରମ୍ଭ ହେଇଗଲାଣି।
ଗାଁ ଭିତରେ ଭାଲୁ, ଗୋଟିଏ କି ଦୁଇଟି ନୁହେଁ, ସନ୍ଧ୍ୟା ହେଲେ ବୁଲୁଛନ୍ତି 6ଟି ଭାଲୁ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଲଦିଯୋଡ଼ି ଗାଁରେ ଗତ କିଛି ଦିନ ହେବ ରାତିରେ ଏଭଳି ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ହେବା ମାତ୍ରେ ଭାଲୁ ଦଳ ଜଙ୍ଗଲରୁ ବାହାରି ଜନବସତି ଅଞ୍ଚଳରେ ବୁଲୁଥିବା ଦେଖିବାକୁ ମିଳିଛି। ଫଳରେ ସ୍ଥାନୀୟ ଅଞ୍ଚଳ ଲୋକମାନେ ଘରୁ ପଦାକୁ ବାହାରିବାକୁ ଭୟ କରୁଛନ୍ତି। ସନ୍ଧ୍ୟା ହେବା ମାତ୍ରେ ଅଞ୍ଚଳରେ ତାଟି କବାଟ ପଡ଼ିଯାଉଛି। ଏପଟେ ଭାଲୁ ଆକ୍ରମଣରେ ଜଣେ ମହିଳା ଆହତ ହେବା ପରେ ଭାଲୁଙ୍କୁ ତଡ଼ିବାକୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାଜ୍ୟରେ 6 ନୂଆ ଥାନାର ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଥାନାର ଉନ୍ମୋଚନ କରାଯାଇଛି। ଭୁବନେଶ୍ୱର ଭରତପୁର, ଭଦ୍ରକର ସାବରଙ୍ଗ ଓ ପୀରହାଟ, ଅନୁଗୁଳ ସଦର, ଗଞ୍ଜାମର ବେଲଗୁଣ୍ଠା ଏବଂ ଝାରସୁଗୁଡ଼ାର ସଦର ଥାନା ଉନ୍ମୋଚିତ ହୋଇଛି। ଭରତପୁର ଥାନା ଉନ୍ମୋଚନ ଅବସରରେ ଭୁବନେଶ୍ୱର ଖଣ୍ଡଗିରି ଥାନା ପରିସରରେ police commissioner Sudhanshu Sarangi, Bhubaneswar DCP Umashankar Das, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ସୁଶାନ୍ତ ରାଉତ ଉପସ୍ଥିତ ଥିଲେ।
ମୁଖ୍ୟମନ୍ତ୍ରୀ ନିକଟରେ କୃତଜ୍ଞତା ଯେ ଏହି ନୂତନ ଥାନାଟି ଅନୁମୋଦନ କରିଛନ୍ତି ଏବଂ ସେଥିପାଇଁ ଆମର କମିଶନରେଟ୍ ପୋଲିସର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଯେଉଁ ନ୍ୟାୟିକ ବ୍ୟବସ୍ଥା ବା ତଦନ୍ତ ବ୍ୟବସ୍ଥା ଆହୁରି ସୁଗମ ହେଇପାରିବ।
ଆମେ ଆଶା କରୁଛୁ ଏ ଭରତପୁର ଥାନା, ଯେଉଁଟାକି ପାଖାପାଖି 50% କେସେସ୍ ଏ ଥାନାରେ କଣ୍ଟ୍ରିବ୍ୟୁଟ୍ କରୁଥିଲା ଏବଂ ଯେଉଁ ଅଞ୍ଚଳଟା ଖୁବ୍ ଦ୍ରୁତ ଗତିରେ ଭୁବନେଶ୍ୱର ସହର ମଧ୍ୟରେ ବିକାଶ କରୁଛି, ଆମେ ଆଶା କରୁଛୁ ଭରତପୁର ଥାନା ସମ୍ପୂର୍ଣ୍ଣ ଯେତେବେଳେ ଚାଲିବ, ଖଣ୍ଡଗିରି ଥାନା ଉପରେ ପ୍ରେସର କମ୍ ହେବ ଏବଂ ଏଠିକାର ଜନସାଧାରଣ ମଧ୍ୟ ପୋଲିସ ସୁବିଧା ସହଜରେ ପାଇପାରିବେ।
ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ଶିକ୍ଷାରେ ନାମଲେଖା ସଂରକ୍ଷଣ ନେଇ କ୍ୟାବିନେଟ୍ରେ ମଞ୍ଜୁରୀ କରିବା ଏକ ପ୍ରହସନ। କେନ୍ଦ୍ରାପଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏପରି କହିଛି ବିଜେପି। 21 ବର୍ଷର ନିରନ୍ତର ନବୀନ ସରକାରଙ୍କ ଶାସନରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି ବିଜେପି ଅଭିଯୋଗ କରିଛି। ସରକାରୀ ସ୍କୁଲ ଶିକ୍ଷା ବ୍ୟବସ୍ଥା ପୂରା ଦୁର୍ବଳ ହୋଇଛି। ସଂରକ୍ଷଣ ନାମରେ ନବୀନ ସରକାର ଆତ୍ମସମର୍ପଣ କରିଛନ୍ତି ବୋଲି ବିଜେପି କହିଛି। ସରକାରୀ ଶିକ୍ଷା ବିଫଳତା ପାଇଁ ଦୋଷୀ କିଏ, କିଏ ଦଣ୍ଡ ଦେବ, କାହାକୁ ଦିଆଗଲା ବୋଲି ବିଜେପି ବରିଷ୍ଠ ନେତା ଭୁବନ ମୋହନ ଜେନା କହିଛନ୍ତି।
ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ସଂରକ୍ଷଣ ଦେବାର ଗୋଟେ ମାତ୍ର ଭେଳିକି ସୃଷ୍ଟି କରିଛନ୍ତି। ଏଥିରେ ତାଙ୍କର କୌଣସି ଆନ୍ତରିକତା ନାହିଁ। କେତେ ପ୍ରତିଶତ ସଂରକ୍ଷଣ ଦେବେ, କୋଉ କୋଉ କ୍ଷେତ୍ରରେ ଦେବେ, କୋଉ କୋଉ ଉଚ୍ଚଶିକ୍ଷା କ୍ଷେତ୍ରରେ ଦେବେ, ରାଜ୍ୟ ଭିତରେ ଦେବେ ନା ରାଷ୍ଟ୍ରୀୟ ସ୍ତରରେ ତାକୁ ବ୍ୟବସ୍ଥା କରିପାରିବେ, ନା ବୈଷୟିକ ପ୍ରତିଯୋଗିତାରେ ସେ ସଂରକ୍ଷଣ ଦେବା ପାଇଁ ସମର୍ଥ ହେବ ରାଜ୍ୟ ସରକାର? ଇଏ ସବୁ ଅସମାହିତ ପ୍ରଶ୍ନ ସୂଚେଇ ଦେଉଛି ରାଜ୍ୟ ସରକାରଙ୍କର ଏଥିରେ କିଛି ମନସା ନାହିଁ।
ଦୀର୍ଘ 9 ମାସ ପରେ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ସୁରକ୍ଷା ଏବଂ ସଂରକ୍ଷଣ କାମ ଆରମ୍ଭ ହୋଇଛି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଥିବା ନାଟ୍ୟ ମନ୍ଦିରର ଉପର ଭାଗରେ ଗ୍ରେଡିଂ କାମ ଆରମ୍ଭ ହୋଇଛି। ସେହିପରି ଛାୟାଦେବୀ ମନ୍ଦିର ଉପର ଭାଗରେ ଗ୍ରେଡିଂ କାର୍ଯ୍ୟ ସହିତ ବର୍ଷା ଦିନରେ ପାଣି ଜମୁଥିବା ସ୍ଥାନର ମଧ୍ୟ ଚାଲିଛି ମରାମତି। ପୁରୁଣା ଚଟାଣ ପଥର କଢ଼ାଯାଇ ୱାଟର ଲେବୁଲ ନିଆଯାଇ ନୂତନ ପଥର ଖଞ୍ଜା ଚାଲିଛି। ମନ୍ଦିର ପଶ୍ଚିମରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଇଟା ମନ୍ଦିରରେ ମଧ୍ୟ ସଂରକ୍ଷଣ କାମ ଆରମ୍ଭ ହୋଇଯାଇଛି। ମନ୍ଦିରରେ ବ୍ୟବହୃତ ହେଉଥିବା ପ୍ରାଚୀନ ଲୁହା ବିମ୍ର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଗ୍ଲାସ୍ ସେଡ୍ ଲଗାଯିବ। ରୁର୍କି ସେଣ୍ଟ୍ରାଲ ବିଲ୍ଡିଂର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ CBRI ଦ୍ୱାରା ଦ୍ୱିତୀୟ ପର୍ଯ୍ୟାୟରେ ଡକ୍ୟୁମେଣ୍ଟେସନ କାର୍ଯ୍ୟ ଚାଲୁ ରହିଛି। ଖୁବ୍ ଶୀଘ୍ର ମନ୍ଦିର ଗର୍ଭଗୃହରେ ଥିବା ବାଲି କଢ଼ାଯିବା ନେଇ ନିଷ୍ପତ୍ତି ନିଆଯିବ। ସେହିପରି ନବଗ୍ରହ ମନ୍ଦିର ପଟେ ପର୍ଯ୍ୟଟକଙ୍କ ପ୍ରସ୍ଥାନ ପାଇଁ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଏସ୍ଆଇ ସୁପରିଟେଣ୍ଡେଣ୍ଟ।
ଆଜ୍ଞା, ଏ ଯେଉଁ ଜାଗାଟାରେ ପାଣି ପାସ୍ କରୁନଥିଲା ବାହାରକୁ, ପଥର ଗୁଡ଼ିକ ସବୁ ଖାଲ ରହିଯାଇଥିଲା। ଏଟା ଫେର ରିଫିଟିଂ ଚାଲିଛି। ଏଇଟା ତ ଆମର ବୋଳମାଳିଆ କୁହନ୍ତି, ସେ ପଥର କାମ ଚାଲିଛି। ଆ ଦେହରେ ଲେବୁଲ ହେଇକି ପାଣିଟା ଭିତରୁ ବାହାରୁ ଛଡ଼ାଯିବ।
कोणार्क मंदिर के अंदर आप अभी देख सकते हैं कि हम लोग अभी बहुत सारे काम कर रहे हैं, एक साथ काम कर रहे हैं। ये कोरोना पेंडेमिक के इशू के कारण से पिछले 6-7 महीने तक हम लोग कुछ काम नहीं कर सके, लेकिन अब हमारे काम जो है कोणार्क में विशेष रूप से शुरू हो गए हैं। आप देखें कि अभी हमने साउथ गेट के तरफ एक वीआईपी पार्किंग बनाने का भी प्लान किया है और वीआईपी पार्किंग के लिए हम लोग ने काम करना स्टार्ट कर दिया है। उसी तरह से टर्नस्टाइल गेट जो है, एंट्री गेट जो है हमारा कोणार्क के अंदर, उसके ऊपर नया शेड लिया है।
ଜାନୁଆରୀ 7 ତାରିଖରୁ ଅନଲାଇନରେ ହେବ ବିଇଡି ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଅଫଲାଇନରେ ହେବାର ଥିଲା ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ଅଫିସ ସମ୍ମୁଖରେ ବିଇଡି ପ୍ରଥମ ବର୍ଷ ଛାତ୍ରଛାତ୍ରୀ ଧାରଣା ଦେଇଥିଲେ। ଅନଲାଇନ ପରୀକ୍ଷା ଦାବିରେ 9ଟି ବିଇଡି କଲେଜରେ ଶତାଧିକ ଛାତ୍ରଛାତ୍ରୀ ଧାରଣାରେ ବସିଥିଲେ। ଜୁନ୍ ମାସରେ ପରୀକ୍ଷା ହେବାର ଥିଲା, କିନ୍ତୁ କରୋନା ଯୋଗୁଁ ପରୀକ୍ଷାରେ ବିଳମ୍ବ ହେବା ପରେ ଜାନୁଆରୀ 7 ତାରିଖରୁ ଅଫଲାଇନରେ ପରୀକ୍ଷା ହେବା ପାଇଁ ନିଷ୍ପତ୍ତି ହୋଇଥିଲା।
ଭିସି କହୁଛନ୍ତି ସେ କଣ୍ଟ୍ରୋଲ ପାଖକୁ ଯା, କଣ୍ଟ୍ରୋଲ ପାଖକୁ କହୁଛନ୍ତି ଭିସି ପାଖକୁ ଯାଅ, ସେ ଆଉ ଜଣେ କହୁଛନ୍ତି ମିନିଷ୍ଟର ପାଖକୁ ଯାଅ, ମିନିଷ୍ଟର କହୁଛନ୍ତି ସେକ୍ରେଟାରୀ ପାଖକୁ ଯାଅ। ଏମିତି ଆମକୁ ବୁଲାଉଛନ୍ତି, 2 ମାସ ହେଇଗଲାଣି, କିଛି କରୁନାହାନ୍ତି। ଲାଷ୍ଟକୁ ଫାଇନାଲ୍ ଡିସିସନ୍ କଲେ ଯେ ତମେ ପ୍ରିନ୍ସିପାଲ ମାନେ ଯଦି ରେସ୍ପେକ୍ଟିଭ କଲେଜରେ ଲେଖିକିରି ଦେବେ, ତାହେଲେ ଆମେ ତୁମର କନସିଡର କରିବୁ। ପ୍ରିନ୍ସିପାଲ ମାନେ ସବୁ କଲେଜରେ ଲେଖିକିରି ଦେଲେ, ତାପରେ ବି ଏମାନଙ୍କର ନୋ ରେସ୍ପନ୍ସ। ମାନେ ଏମାନେ ଚାହୁଁଛନ୍ତି କ'ଣ? ପିଲାଙ୍କ କ୍ୟାରିୟର ସହିତ ଖେଳୁଛନ୍ତି ନା ଆଉ କ'ଣ କରୁଛନ୍ତି?
ତମେ ଜଣେ ଟିଚରର ଗୁରୁତ୍ୱ ବୁଝିପାରୁନ କି? 10ଟା ମିଡ଼ିଆ ଅଛନ୍ତି, 100ଟା ପିଲା ଅଛନ୍ତି। When I declare the Vice Chancellor is pleased to allow online examination, ତାପରେ ସନ୍ଦେହ ଯଦି କରିବ, ତାହେଲେ ମୋ ପାଖକୁ କାହିଁ ଆସିଛ ତମେ?
ଠିକ୍ ଅଛି, media.
When I say it is said. When I say Honor Vice Chancellor is allowed, mean allowed.